ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳସ୍ତର 621.95 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ 3,88,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଏବେ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ 13ଟି ଏବଂ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 3,55,000 ଘନଫୁଟ ଜଳ ନିଷ୍କାସିତ ହେଉଥିବା ଖବର ଆସିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦର ଜଳଭଣ୍ଡାର ଜଳସ୍ତର ବଢୁଛି। ସକାଳ 6ଟା ସୁଦ୍ଧା ଜଳସ୍ତର 621.95 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ 3,88,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଏବେ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ 13ଟି, ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 3,55,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଫୋନରେ ଯୋଡ଼ି ହେଲେ। ଗୁଣମଣି, କ'ଣ ଅପଡେଟ୍ ଅଛି ମାମଲାରେ?
ଦେଖନ୍ତୁ, ଆମେ ଯୋଉ ଇନଫ୍ଲୋ କଥା କହୁଥିଲେ, ଆମେ ଯୋଉ ଆଉଟଫ୍ଲୋ କଥା କହୁଥିଲେ, ଆପଣ ଦେଖୁଥିବେ ପାଖାପାଖି ସମାନ ଧରଣକୁ ଚାଲି ଆସିଲାଣି। ସକାଳ 6ଟାରେ ଯାହା ଅପଡେଟ୍ ଦେଇଛନ୍ତି ଇନଫ୍ଲୋ ଆପଣ ଦେଖିବେ, ତେବେ ଗତକାଲି ଯେହେତୁ 4,80,000 ପାଖାପାଖି ଆଉଟଫ୍ଲୋ ଇନଫ୍ଲୋ ଥିଲା, ଆଜି ତାହା 3 ଲକ୍ଷ ସେଇ 60,000 ପାଖାପାଖି ଖସିଗଲାଣି। ତେବେ ଏତିକି ଅନୁମାନ କରାଯାଉଛି, ଯଦି ଇନଫ୍ଲୋ ଆଉଟଫ୍ଲୋ ସମାନ ରୁହେ ତେବେ ଆହୁରି କମ ଗେଟ୍ ଖୋଲିଲେ ମଧ୍ୟ ମ୍ୟାନେଜ ହେଇଯିବ ବା ୟାକୁ କେମିତି ବନ୍ୟା ପରିସ୍ଥିତି ନ ହେବ ସେ ନେଇ ବିଚାରକୁ ନିଆଯିବ। ଯଦି ଆପଣ ଦେଖିବେ, ଇନଫ୍ଲୋ ଆଉଟଫ୍ଲୋ ଭିତରେ ବେଶୀ ଫରକ ନାହିଁ, ପାଖାପାଖି 30,000 କ୍ୟୁସେକ ର ଫରକ ରହୁଛି। ଯାହା ଦୁଇଟି ଗେଟ୍ ବୋଲି କୁହାଯାଇପାରେ, ଗୋଟେ ଗେଟ୍ ରେ 15,000 କ୍ୟୁସେକ ଛଡା ଯାଇଥାଏ। ତେବେ 621.95 ଫୁଟ ଯେହେତୁ ହେଲାଣି ଜଳସ୍ତର ଏବଂ ଏହା ବର୍ଦ୍ଧିତ ବା ବଢୁଛି ଧୀରେ ଧୀରେ, ତ ନିଶ୍ଚିତ ଭାବରେ ଆଗକୁ ଆହୁରି କିଛି କମ ଗେଟ୍ ଖୋଲିଦେଲେ ମଧ୍ୟ ମ୍ୟାନେଜ ହେଇଯିବ। କିନ୍ତୁ ଆଜି ଯେହେତୁ ମେଘୁଆ ପାଗ ରହିଛି, ଝିପଝିପ ବର୍ଷା ରହୁଛି ଛତିଶଗଡ଼ ଏବଂ ଓଡିଶାରେ, ତେବେ ଇନଫ୍ଲୋ ବଢିବ କି? କାହିଁକିନା ଇଏ ଯୋଉ ଇନଫ୍ଲୋ ଆସୁଥିଲା ସମଦା, କେଲୋ ଏବଂ ମଣ୍ଟ, ଇଫ, ଭେଡେନ ଏବଂ କଲମା, ଏ ତମାମକୁ ମିଶାଇ ଯେତେବେଳେ ଇନଫ୍ଲୋ ବଢୁଥିଲା, ଏ ଇନଫ୍ଲୋ ବୁଧବାର ଠାରୁ ଗୁରୁବାର ଦିନର। କିନ୍ତୁ ଆପଣ ଜାଣିଥିବେ ଆଜି ଯେହେତୁ ରବିବାର ହେଇସାରିଲାଣି, ତ ଯଦି ଶନିବାର ବର୍ଷା ହେଇଥିବ ସେଇ ଇନଫ୍ଲୋ ମଧ୍ୟ ଆସିଯିବ, ଶୁକ୍ରବାର ବର୍ଷାର ଇନଫ୍ଲୋ ଆସିବ। ତେବେ ଗେଟ୍ ଖୋଲିବା ନେଇ ଗୋଟେ ପ୍ରକାର ସମ୍ଭାବନା ତ ଦିଶୁଛି, କିନ୍ତୁ ସେତେ ଭୟଙ୍କର ହବ ନାହିଁ। କାହିଁକି ନା ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, ଯାହାଦ୍ୱାରା ସମ୍ବଲପୁର ଜିଲ୍ଲାର ତଳି ଅଞ୍ଚଳ ବୁଡିବା କୌଣସି ପ୍ରକାର ଆଶଙ୍କା ସୃଷ୍ଟି ହେଉନାହିଁ। ତେବେ ବନ୍ୟା ନିୟନ୍ତ୍ରଣ କଥା ଯଦି କହୁଛେ, ତଳମୁଣ୍ଡରେ ମୁଣ୍ଡଳି ମଧ୍ୟ ବିପଦ ସଂକେତରେ ନାହିଁ। 2,60,000 ପାଖାପାଖି ଖସି ସାରିଥିଲା ମୁଣ୍ଡଳି। ମୁଣ୍ଡଳିରେ 9 ଲକ୍ଷ ଉପରେ ପ୍ରବାହିତ ହେଲେ ଏପଟେ ଡ୍ୟାମ କର୍ତ୍ତୃପକ୍ଷଙ୍କ ଚିନ୍ତା ମାଡେ ଯେ ଯଦି ଅଧିକା ପାଣି ଛଡାଯାଏ ତାହା ମୁଣ୍ଡଳି ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ତେବେ ସେପରି ପରିସ୍ଥିତି ନାହିଁ, ଯାହା ଫଳରେ ଆମେ ଅନୁମାନ କରିପାରିବା ଯେ ଡ୍ୟାମ କର୍ତ୍ତୃପକ୍ଷ ଆହୁରି ଗେଟ୍ ଖୋଲିଲେ ମଧ୍ୟ ତଳ ଅଞ୍ଚଳକୁ କୌଣସି ବନ୍ୟା ଭୟ ନାହିଁ।
ତେବେ ଗୁଣମଣି, ଏଠି ଆଉ ଗୋଟେ କଥା କହିପାରିବା ଯେ ଛତିଶଗଡ଼ ଯଦି ଉପର ମୁଣ୍ଡରୁ ଖୋଲୁଛି, ଗେଟ୍ ଖୋଲୁଛି ତା ଡ୍ୟାମ୍ର, ତେବେ ଆଉ କିଛି ପ୍ରୋବ୍ଲେମ୍ ହେଇପାରେ କି ଏପଟେ?
ଦେଖନ୍ତୁ, ଛତିଶଗଡ଼ର ଗେଟ୍ ଖୋଲା ଅଛି। ଆପଣ ଜାଣିଥିବେ ଜୁନ 16 ତାରିଖରୁ କଲମାର ସମସ୍ତ ଗେଟ୍ ଖୋଲା ଅଛି, 66 ଯାକ ଗେଟ୍, ଯାହା ଓଡିଶା ସୀମାନ୍ତର ପ୍ରଥମ ବ୍ୟାରେଜ। ଏବଂ ଓଡିଶାରୁ ଆପଣ ଯିବେ ତ ପ୍ରଥମ ବ୍ୟାରେଜ ହଉଛି କଲମା। କଲମାର ସମସ୍ତ 66 ଖୋଲା ଅଛି। ଉପରେ ଯଦି କଥା କହିବା ସମୁଦାର 8ଟି ଖୋଲି ଦେଇଥିଲା ଏବଂ ସେଇଭଳି କେଲୋ ଡ୍ୟାମର ମଧ୍ୟ 8ଟି ସମୁଦାୟ ଖୋଲା ରହିଥିଲା। ତାକୁ ଯଦି ବନ୍ଦ କରେ ଏବଂ ପରବର୍ତ୍ତୀ ସମୟରେ ଖୋଲେ ତାହା ପରିସ୍ଥିତି ସୃଷ୍ଟି କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ସବୁ ଖୋଲା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଯେତିକି ପାଣି ଆସିବା କଥା ପୂର୍ଣ୍ଣ ମାତ୍ରାରେ ସେତିକି ଛତିଶଗଡ଼ରୁ ଆସୁଛି ଏବଂ ଛତିଶଗଡ଼ ବର୍ତ୍ତମାନ ସମୟରେ କୌଣସି ପାଣି ଅଟକାଇ ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଗୁଣମଣି। ଇଏ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ, ଯିଏ ଆମକୁ ଅପଡେଟ୍ ଦେଉଥିଲେ ହୀରାକୁଦ ଜଳଭଣ୍ଡାର ବାବଦରେ।